ନମସ୍କାର ଦର୍ଶକ ବନ୍ଧୁ, ଘରକୁ ଯେଉଁ ପରିବା କିଣି ଆଣୁଛନ୍ତି ତା ପାଇଁ ହୋଇଯାଆନ୍ତୁ ସତର୍କ। Food Safety and Standard Authority ଦେଶରେ ପନିପରିବାକୁ ନେଇ ଏକ ଭୟଙ୍କର ରିପୋର୍ଟ ଦେଇଛି। ଆପଣ ଘରକୁ କିଣି ଆଣୁଥିବା ପରିବାରେ 5ରୁ 25% ବିଷ ମିଶୁଛି, ଯାହା ମଣିଷର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଅଟେ। ବଜାରରେ ମିଳୁଥିବା 10% ପରିବା ଖାଇବା ଯୋଗ୍ୟ ନୁହେଁ। ବର୍ତ୍ତମାନ ସ୍ଥିତିରେ ଏହି ଖବର ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଆପଣଙ୍କୁ ଏହି ରିପୋର୍ଟ ବିଷୟରେ କହିବାକୁ ଚାହିଁଲୁ। ଆଗକୁ ଧୀରେ ଧୀରେ ଶୀତଦିନ ଆସୁଛି, ବିଭିନ୍ନ ପ୍ରକାରର ପରିବା ଆପଣଙ୍କୁ ଘରକୁ ନେବା ପାଇଁ ଇଚ୍ଛା ହେବ। ରଙ୍ଗ ବିରଙ୍ଗର ବହୁତ ପରିବା ଦେଖି ଆପଣ ହୁଏତ ନିଜକୁ କଣ୍ଟ୍ରୋଲ କରିପାରିବେ ନାହିଁ, କିନ୍ତୁ ଆପଣ ଯେଉଁ ପରିବା ଘରକୁ କିଣି ନେବେ ସେସବୁ ପରିବାରେ ଲେଡ୍ ଓ କେଡମିୟମ୍ ଭଳି ବିଷ ମିଶାଯାଉଛି। ଯେତିକି କୀଟନାଶକ ବ୍ୟବହାର କରାଯିବା କଥା ଗୋଟିଏ ପରିବା ଚାଷରେ, ତାଠାରୁ 3 ଗୁଣ ଅଧିକ ବ୍ୟବହାର କରାଯାଉଥିବା ଏହି ଯାଞ୍ଚ ସମୟରେ ଜାଣିବାକୁ ମିଳିଛି। ଦେଶର ପ୍ରାୟ ସବୁ ରାଜ୍ୟରେ ଏହି ବିଷ ମିଶା ପରିବା ଏବେ ପହଞ୍ଚୁଛି। ବାହାର ରାଜ୍ୟରୁ ଆମ ରାଜ୍ୟକୁ ଆସୁଥିବା ପରିବା ବିଷଠାରୁ କମ୍ ନୁହେଁ, ଏହି କଥାକୁ ଗଣ୍ଠେ କରିନିଅନ୍ତୁ। କିନ୍ତୁ ଆମ ରାଜ୍ୟରେ ଚାଷ ହେଉଥିବା ପରିବା ଟେଷ୍ଟରେ ପାସ୍ ହୋଇଯାଇଛି, ଯାହା ଆମ ପାଇଁ ଖୁସି ଖବର। ମଧ୍ୟପ୍ରଦେଶରୁ ଆସୁଥିବା ଭେଣ୍ଡି ଏବଂ ଟମାଟୋରେ ସବୁଠାରୁ ଅଧିକା ଲେଡ୍ର ମାତ୍ରା ଦେଖିବାକୁ ମିଳୁଛି। ଏବେ ଆପଣ ଭାବୁଥିବେ, ଆମେ କୃଷି ପ୍ରାଧାନ୍ୟ ଦେଶରେ ରହୁଛେ, ଏଠି ପ୍ରାକୃତିକ ଉପାୟରେ ଚାଷ କରାଯାଇଥାଏ, ବିଷ ଆସୁଛି କେଉଁଠୁ? ବଡ଼ ବଡ଼ ଡାକ୍ତର ବି କୁହନ୍ତି ଫ୍ରେଶ୍ ପରିବା ଖାଇବାକୁ। ଏବେ ସେଇ ଫ୍ରେଶ୍ ପରିବା ହିଁ ବିଷ କିଭଳି ହୋଇଯାଏ, ଏତିକି ଚିନ୍ତା କଲେ ହିଁ ମୁଣ୍ଡ ଘୁରାଇ ଦେଉଛି। ଏହି ପରିବା ହିଁ ଆପଣଙ୍କର ଜୀବନ ନେଇଯିବ ଦର୍ଶକ ବନ୍ଧୁ। ବିଭିନ୍ନ ପ୍ରକାରର କୀଟନାଶକ ଅଧିକାରୁ ଅଧିକା ବ୍ୟବହାର କାରଣରୁ ପରିବା ସବୁ ବିଷାକ୍ତ ହୋଇଯାଇଛି। ଖରାପ ପାଣି, ଖରାପ ମାଟି ବି ପରିବାକୁ ବିଷାକ୍ତ କରିଦେଉଛି। ଆପଣ କୌଣସି ବି ସ୍ଥାନରେ ରୁହନ୍ତୁ ନା କାହିଁକି, ବିଷାକ୍ତ ପରିବା ଆପଣଙ୍କ ଜୀବନ ନେଇପାରେ। ଏହି ପରିବା ଖାଇଲେ ପ୍ରଥମେ ଆପଣ ବହୁତ କିଛି ଭୁଲିବାକୁ ଲାଗିବେ, ତାପରେ ଏହା ଆପଣଙ୍କ ମସ୍ତିଷ୍କକୁ ଦୁର୍ବଳ କରିଦେବ। ତା ସହ ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବ ଏହି ବିଷାକ୍ତ କୀଟନାଶକ ମିଶା ପରିବା। ସବୁଠୁ ବଡ଼ କଥା ହେଉଛି, ଏହି ପରିବା କିଡନୀ ପାଇଁ ବହୁତ ହାନିକାରକ ଅଟେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏଫ୍ଏସ୍ଏସ୍ଏଆଇର ରିପୋର୍ଟ ଏବେ ଦେଶବାସୀଙ୍କୁ ଚମକାଇ ଦେଇଛି। ଏବେ ଆମେ ଏଥିରୁ ବଞ୍ଚିବା କେମିତି, ସେ ବିଷୟରେ କିଛି ଟିପ୍ସ ନିଶ୍ଚୟ ଜାଣିନିଅନ୍ତୁ। ପ୍ରଥମେ ଆପଣ କେମିତି ଜାଣିବେ ଆପଣ ଯେଉଁ ପରିବା ଖାଉଛନ୍ତି ବା କିଣିକରି ଘରକୁ ଆଣୁଛନ୍ତି ତାହା ବିଷାକ୍ତ କି ନୁହେଁ? ଆପଣ ଘରେ ଥାଇ ଆଦୌ ଜାଣିପାରିବେ ନାହିଁ, ଏହା କେବଳ ଲ୍ୟାବ୍ରେ ହିଁ ସ୍ପଷ୍ଟ ହୋଇପାରିବ। ପ୍ରଥମେ ତ ଏଇ କଥାକୁ ମଧ୍ୟ ଜାଣିନିଅନ୍ତୁ। ଆପଣ ଯେଭଳି ଭାବରେ ଭାବୁଛନ୍ତି ପରିବାକୁ ଆଣି ଧୋଇଦେଲେ ବା ତାର ଚୋପା ଛଡ଼େଇ ରୋଷେଇ ଯଦି କରିବେ କୌଣସି ପ୍ରକାରର ବିଷ ଆପଣଙ୍କ ପେଟକୁ ଯିବ ନାହିଁ, ତାହା ବି ଭୁଲ। ସମ୍ପୂର୍ଣ୍ଣ ପରିବା ହିଁ ବିଷାକ୍ତ ହୋଇଯାଉଛି ଯେତେବେଳେ କୀଟନାଶକ 2ରୁ 3 ଗୁଣ ପର୍ଯ୍ୟନ୍ତ ଅଧିକା ବ୍ୟବହାର କରାଯାଉଛି ଚାଷ ସମୟରେ। ଏଥିରୁ ବଞ୍ଚିବାର ବଢ଼ିଆ ଉପାୟ ଅଛି ଦର୍ଶକ ବନ୍ଧୁ। ଆପଣ ଅଧିକାରୁ ଅଧିକା ଅର୍ଗାନିକ୍ ପରିବା ଖାଇବା ଅଭ୍ୟାସ କରନ୍ତୁ। ଏଥିରେ କୀଟନାଶକର ବେଶୀ ବ୍ୟବହାର କରାଯାଏ ନାହିଁ, କିନ୍ତୁ ଏହି ପରିବା ଦାମରେ ଟିକେ ଅଧିକା ହୋଇଥାଏ। ଯେଉଁଠୁ ପରିବା ଆପଣ କିଣୁଛନ୍ତି ପଚାରି ବୁଝିନିଅନ୍ତୁ ସେ ପରିବା କେଉଁଠାରୁ ଆସିଛି। ଦିଲ୍ଲୀ, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼, ପଞ୍ଜାବ ଭଳି ଜାଗାରୁ ଯଦି ପରିବା ଆସିଛି, ଆପଣ ସେହି ପରିବା ଆଦୌ କିଣନ୍ତୁ ନାହିଁ। ଆଉ ଏକ କାମ ଆପଣ କରିପାରିବେ, ଯାହାକି ଆଜିଠାରୁ ହିଁ ଆପଣ ଆରମ୍ଭ କରନ୍ତୁ। ଯଦି ଆପଣଙ୍କ ଘରେ ଛାତ ଅଛି, ନିଜେ ପରିବା ଚାଷ କରିବାକୁ ଚେଷ୍ଟା କରନ୍ତୁ। ଅନ୍ତତଃ ଭେଣ୍ଡି, ଜହ୍ନି, ପୋଟଳ, ବାଇଗଣ ଆପଣ ଆପଣଙ୍କର ଛାତ ଉପରେ ଲଗେଇ ପାରିବେ, ନିଜେ ଚାଷ କରିପାରିବେ। ବା କଖାରୁ ମଞ୍ଜି ଆପଣ ସାଧାରଣତଃ ଫୋପାଡ଼ି ଦିଅନ୍ତି, ତାକୁ ବି ଯଦି ଆପଣ କୌଣସି କୁଡ଼ୁଆରେ ବା ବାଲ୍ଟିରେ ଲଗେଇ ଦିଅନ୍ତି, କଖାରୁଟିଏ ବି ଆପଣ ନିଜେ ପାଇପାରିବେ। ଏହା କୌଣସି ରକେଟ୍ ସାଇନ୍ସ ନୁହେଁ ଦର୍ଶକ ବନ୍ଧୁ, ଏହା ମଣିଷ ପକ୍ଷେ ସମ୍ଭବ, ଏହା ଆପଣଙ୍କ ପକ୍ଷେ ସମ୍ଭବ। ଟିକେ ସମୟ ଲାଗିବ, କିନ୍ତୁ ଆପଣଙ୍କ ଆୟୁଷ ଅଧିକା ସମୟ ଯାଏଁ ବଞ୍ଚି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଡରାଇବାର ଉଦ୍ଦେଶ୍ୟ ଆଦୌ ନାହିଁ। ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ତେଣୁ ଆମେ ସତର୍କ କରାଇବାର ଦାୟିତ୍ୱ ନେଇଛୁ। ଏଫ୍ଏସ୍ଏସ୍ଏଆଇର ରିପୋର୍ଟଟି ଆସିବା ପରେ ଆମର ପ୍ରଥମ ଦାୟିତ୍ୱ ଥିଲା ଆମେ ଆପଣଙ୍କୁ ଜଣାଇବୁ ଯେଉଁ ପରିବା ଆପଣ ଘରକୁ ନେଇ ଆସୁଛନ୍ତି ସେ ପରିବା ବିଷାକ୍ତ ଅଟେ କି ନୁହେଁ, ଆପଣ ପ୍ରଥମେ ଜାଣିନିଅନ୍ତୁ। ତେଣୁ ଆମେ ସତର୍କ କରାଇବାର ଦାୟିତ୍ୱ ନେଇଛୁ। ଏବେ ସତର୍କ ରହିବାର ଦାୟିତ୍ୱ ଆପଣଙ୍କର। ଭିଡ଼ିଓଟି ଆପଣଙ୍କର କେତେ କାମରେ ଆସିବ ନିହାତି କମେଣ୍ଟ କରି ଜଣାଇବେ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।